ତ ହ୍ୟାଲୋ ଗାଇସ୍, ପ୍ରଥମେ ଏ ଭିଡ଼ିଓ ଦେଖନ୍ତୁ, ତାପରେ ଏମିତି ଭିଡ଼ିଓ କେଉଁଭଳି ଭାବରେ ବନାଯାଏ ତ ଫୁଲ୍ ଡିଟେଲ୍ ଆପଣଙ୍କୁ ଜଣାଇବି, ଠିକ୍ ଅଛି।
ତେରେ ତେରେ ପରା କଇ ତେରେ ଭାଇ ଏ ବୁର ଯୁଗର ଟକି ମନ ଟକି ମନ ଟକି ମନ ହାତେ ନା ଜୟ।
ହେ ଟୋକି, ମୁଇଁ ଦିନକେ 300 ଟଙ୍କା ପଇସା ଦେଲିନି, ଟିକେ ଜଲ୍ଦି ଜଲ୍ଦି ପାଳା ରୋପେଲେ ନ ହୁଏ?
କାଇଟା ତୋର 300 ଟଙ୍କା କେ ଦୁକାନ ଲଗେ ଗୋଟେକ ଶାଗ କିନଲେ ସବୁ ସାରିଗାଲାନି।
ସବୁ ସାରିଗାଲାନି।
ଏ ଆରି କୋଇଲା ନି ଜଲ୍ଦି ପାଲା ରପା।
ତ ହ୍ୟାଲୋ ଗାଇସ୍, ଫାଇନାଲି ଭିଡ଼ିଓ ତ ଦେଖିଥିବେ, ତ ବହୁତ ସୁନ୍ଦର ହେଇଛି। ତ ଏଇଭଳି କାର୍ଟୁନ୍ ଭିଡ଼ିଓ ଆପଣ ମଧ୍ୟ ବନେଇ ପାରିବେ। ଆଉ ତ ପ୍ରଥମ ଥର ପାଇଁ ମୁଁ କୋରାପୁଟିଆ ଲାଙ୍ଗୁଏଜରେ ଏ ଭିଡ଼ିଓ ବନାଇବାକୁ ଟ୍ରାଏ କରିଛି ଆଉ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ମ୍ୟାଚ୍ କରୁଛି। ତ ଆପଣ ମଧ୍ୟ ଏମିତି କାର୍ଟୁନ୍ ଭିଡ଼ିଓ ବନାଇ ପାରିବେ ଆଉ ସୋସିଆଲ ମିଡ଼ିଆରେ, ଯେକୌଣସି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିପାରିବେ, ଯେମିତି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍, ଠିକ୍ ଅଛି। ତ ଏମିତି ଭିଡ଼ିଓ ବନାଇବାକୁ ହେଲେ କେଉଁଭଳି ଭାବରେ ବନାଇ ପାରିବେ, ଠିକ୍ ଅଛି। ତ ଏମିତି ଭିଡ଼ିଓ ବନାଇବା ପାଇଁ ଆପଣଙ୍କୁ ଦୁଇଟା ଆପ୍ସ ଦରକାର ପଡ଼ିବ, ଯେଉଁଟା ହେଉଛି ଗୋଟେ ଚାଟ୍ ଜିପିଟି ଆଉ ଗୋଟେ ଗୁଗଲ୍ ଜେମିନାଇ, ଠିକ୍ ଅଛି। ଚାଟ୍ ଜିପିଟି କ'ଣ କରିବେ, ଆକୁ ଭିଡ଼ିଓ ପାଇଁ ତାକୁ ପ୍ରମ୍ପ୍ଟ ଲେଖିବେ। ପ୍ରମ୍ପ୍ଟ ଲେଖି ସାରିଲା ପରେ ସେଇ ପ୍ରମ୍ପ୍ଟକୁ କପି କରି ଗୁଗଲ୍ ଜେମିନିକୁ ପେଷ୍ଟ କରିନେବେ, ଠିକ୍ ଅଛି। ଭିଡ଼ିଓ ସିଲେକ୍ଟ କରିବେ ଆଉ ପେଷ୍ଟ କରିନେବେ। ତ କିଛି ସମୟ ୱେଟ୍ କଲା ପରେ ଯେଉଁ ଭିଡ଼ିଓ ଆପଣଙ୍କର ରେଡ଼ି ହେଇକରି ଆସିଯିବ, ଠିକ୍ ଅଛି। ତ ଯେଉଁ ଡାଇଲଗ୍ ଗୁଡ଼ାକ ଅଛି, ସେଇଟା ନିଜେ ଲେଖିବାକୁ ପଡ଼ିବ। ଦେଖନ୍ତୁ, ଚାଟ୍ ଜିପିଟି ଯଦି ଲେଖିବେ ତାହେଲେ ଓଡ଼ିଆ, ଇଂଲିଶ ଆଉ ହିନ୍ଦୀ ଯେମିତି ଏମିତି ଲାଙ୍ଗୁଏଜରେ ଚାଟ୍ ଜିପିଟି ଲେଖିଦେବ। ଯଦି ଆପଣ କୋରାପୁଟି ଲାଙ୍ଗୁଏଜରେ ବନାଇବାକୁ ଚାହୁଁଛନ୍ତି, ତାହେଲେ ନିଜକୁ ଲେଖିବାକୁ ପଡ଼ିବ, କାହିଁକି ତ ଅକ୍ଷର ତ ରହିବ ଓଡ଼ିଆରେ, ତ ଅନୁବାଦ ଦେଶିଆରେ ରହିବ, ଠିକ୍ ଅଛି। ତ ଆପଣ ସେମିତି ଲେଖିପାରିବେ। ତ ଭିଡ଼ିଓ ତଳେ ଡାଇଲଗ୍ ଲେଖିକରି ତାକୁ ପେଷ୍ଟ କରିନେବେ, ଠିକ୍ ଅଛି। ତାପରେ ପୁରା ଭିଡ଼ିଓ ଆପଣଙ୍କର ଜେନେରେଟ୍ ହେଇକିରି ଆସିଯିବ ଦେଶୀୟ ଲାଙ୍ଗୁଏଜରେ। ତ ଏମିତି ଭିଡ଼ିଓ କେଉଁଭଳି ଭାବରେ ବନାଯାଏ, ଫୁଲ୍ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଜଣାଇବି, step by step A to Z ପର୍ଯ୍ୟନ୍ତ, ଠିକ୍ ଅଛି। ଯଦି ଏ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରିବେ, ଯଦି ଆପଣଙ୍କର କମେଣ୍ଟ ରହିବ, ତାହେଲେ 100% ମୁଁ ନେକ୍ସଟ ଭିଡ଼ିଓ ଆଣିବି, ଯେଉଁଟାକି ଫୁଲ୍ ଡିଟେଲ୍ ରହିବ, ଠିକ୍ ଅଛି। ତ କେମିତି ପ୍ରମ୍ପ୍ଟ ଲେଖିବେ, ତାପରେ କେମିତି କପି କରିବେ, କେମିତି ଡାଇଲଗ୍ ଲେଖିବେ, ଠିକ୍ ଅଛି। ଆଉ କେମିତି ଗୁଗଲ୍ ଜେମିନିକୁ ଯିବେ, ଭିଡ଼ିଓ କେମିତି ସିଲେକ୍ଟ କରିବେ, ପେଷ୍ଟ କେମିତି କରିବେ, ତାପରେ ଭିଡ଼ିଓ କେମିତି ଜେନେରେଟ୍ ହେବ, ତ ସବୁ କିଛି ଡିଟେଲ୍ A to Z ମୁଁ ଆପଣଙ୍କୁ ଜଣାଇବି। ଆଉ ଅନେକ ଲୋକ, ବହୁତ ଲୋକ କମେଣ୍ଟ କରନ୍ତି କି ଭାଇ, ଆମର ଯେଉଁ ଗୁଗଲ୍ ଜେମିନି ଅଛି, ତାର ଭିଡ଼ିଓ ବନାଇବା ଅପସନ୍ ଆସୁନାହିଁ, ଠିକ୍ ଅଛି। ତ ତାର ବି ପ୍ରୋବ୍ଲେମ୍ ମୋ ପାଖରେ ଅଛି। ତ ସେଇ ସବୁ ଡିଟେଲ୍ ମୁଁ ନେକ୍ସଟ ଭିଡ଼ିଓରେ ଜଣାଇବି। ସେଥିପାଇଁ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ।